କଂଗ୍ରେସ କମିଟି ପିସିସି ସଭାପତିଙ୍କୁ ରିପୋର୍ଟ ଦେବ ଏବଂ ପରେ ପ୍ରାର୍ଥୀ ଚୟନ କରାଯିବ। ତୃଣମୂଳ ସ୍ତରରେ ଦଳ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଜନତାଙ୍କ ଆଶୀର୍ବାଦ ନିଶ୍ଚୟ କଂଗ୍ରେସକୁ ମିଳିବ ବୋଲି ସେ କହିଛନ୍ତି। ସେପରି ବିଜେଡି କହିଛି, ପ୍ରାର୍ଥୀପତ୍ର ଦାଖଲ ପାଇଁ ଆହୁରି ହାତରେ 4ରୁ 5 ଦିନ ସମୟ ରହିଛି। ଧାମନଗରରେ ଦଳ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଦୃଢ଼ ନିଶ୍ଚିତ।
कैंडिडेट भी हमें डिसाइड करना है, जो एक दो दिन में हो ही जाएगा और उसके बाद हमारे हर एक कार्यकर्ता इसी में लगे रहेंगे कि किस तरह हमारे पार्टी को जिताना है, उसमें लग जाएंगे। हर एक लेवल पे हमारे कार्यकर्ता रहेंगे। कार्यकर्ता की तो कमी नहीं है हमारे लिए और वैसे कार्यकर्ता हमारे पास है जो हम गर्व के साथ कह सकते हैं कि वो पार्टी के लिए किस हद तक जाकर वो काम कर सकते हैं।
ଶରତ ପଟ୍ଟନାୟକ କାଲି ପଶ୍ଚିମାଞ୍ଚଳ ବୁଲାବୁଲି କରିକିରି ଆସି ପହଞ୍ଚିବେ। ଏ ଚାରିଟା ଯାକ ରିପୋର୍ଟକୁ ମିଶ୍ରଣ କରିବେ। ତା ଭିତରୁ ତିନି ଜଣଙ୍କ ନାଁ ଅଲ୍ ଇଣ୍ଡିଆ କଂଗ୍ରେସକୁ ପଠାଇବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାଙ୍କୁ ମୋହର ଦେବେ, ସେ କ୍ୟାଣ୍ଡିଡେଟ୍ ହେବେ। ତୃଣମୂଳ ସ୍ତରରୁ ଆମେ ଯାଇ ସଂଗଠନ ସୁଦୃଢ଼ କରି ଆମ କ୍ୟାଣ୍ଡିଡେଟ୍କୁ ଜିତେଇବୁ। କ୍ୟାଣ୍ଡିଡେଟ୍ ଆମର ସଫିସିଏଣ୍ଟ, ଯେ ତା ଭିତରୁ ଏଲିଜିବୁଲ୍, ଲୋକଙ୍କ ସାଥିରେ ଥିବ, ଲୋକଙ୍କ ସମ୍ପର୍କରେ ଥିବ, ଏରିଆ ଟଚ୍ ଥିବ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଥିବ, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମର ଚୂଡ଼ାନ୍ତ ନିଷ୍ପତ୍ତି କରାଯାଉଛି।
ଆମର ତ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ପ୍ରାର୍ଥୀ ଘୋଷଣା ହେଲା ପରେ ଆମେ ନିର୍ବାଚନରେ ଲାଗିବୁ। ଆମର ନମିନେସନ୍ ତ ଯାଇକି 14 ତାରିଖରେ ଅଛି। ନମିନେସନ୍ 14 ତାରିଖରେ, ବହୁତ ଦିନ ବାକି ଅଛି। ଆଜି ତ 9 ତାରିଖ ହେଲା, ଆଉ 5-6 ଦିନ ବାକି ଅଛି। ଧାମନଗର ସଂଗଠନ ଆମର ସବୁବେଳେ ବହୁତ ଭଲ ଥିଲା, ଅତୀତ ଦିନରେ ଭଲ ଥିଲା, ଏବେ ବି ଭଲ ଅଛି। କିନ୍ତୁ ମୁଁ ଗତକାଲି ଆମେ ଡବାଲ ଜୋନ୍ରେ ପଦଯାତ୍ରା କରିଥିଲୁ, ଆମର ଜନସମ୍ପର୍କ ଯାତ୍ରାରେ ମୁଁ ଅନୁଭବ କରିପାରିଲି ଯେ ବହୁତ ସଂଖ୍ୟାରେ, ବିଶେଷ କରି ମହିଳାମାନେ ବି ବହୁତ ସଂଖ୍ୟାରେ ଆସିଥିଲେ। ଆଉ
ପାଇଁ ଧାମନଗର ଆମ ସହ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯେତେବେଳେ କି ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ମାଳ ମାଳ ନେତା କର୍ମୀ ମଇଦାନରେ ଏବେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ନିର୍ବାଚନ ମାହୋଲ ସ୍ପଷ୍ଟ ଭାବେ ବାରି ହେଉଛି। କିଭଳି ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ?
ହଁ, ନିଶ୍ଚିତ ଭାବରେ ରାଧାଶ୍ୟାମ, ଧାମନଗର ଉପନିର୍ବାଚନ ପାଇଁ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀମାନଙ୍କ ନାମ ଘୋଷଣା ହୋଇନଥିଲେ ମଧ୍ୟ ନେତା ବାସ୍ତବିକ ମାଳମାଳ ବର୍ତ୍ତମାନ ବୁଲୁଛନ୍ତି। ବିଶେଷ କରି ବିଜେଡି କହିବାକୁ ଗଲେ ହେଭିୱେଟ୍ ନେତାମାନେ ବର୍ତ୍ତମାନ ଗାଁରେ, ବିଭିନ୍ନ ଗାଁ ଗାଣ୍ଡରେ ମଧ୍ୟ ପ୍ରବେଶ କରୁଛନ୍ତି। ଜନସମ୍ପର୍କ ପଦଯାତ୍ରା ନାମରେ ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ଜୋରଦାର ଭାବରେ କରୁଛନ୍ତି। ବିଶେଷ କରି ରୋଡ ମ୍ୟାପ୍ କରି ବିଜେଡି ତାର ମାଷ୍ଟର ପ୍ଲାନ୍ କରି ଏହି ନିର୍ବାଚନ ପ୍ରଚାର କରୁଛି। ବିଶେଷ କରି ଜନସମ୍ପର୍କ ପଦଯାତ୍ରାକୁ ଚାରିଗୋଟି ଜୋନରେ କରୁଛି, ଯୋଉଠି ହେଭିୱେଟ୍ ନେତାଙ୍କୁ ବର୍ତ୍ତମାନ ଆଣି ପହଞ୍ଚୁଛନ୍ତି। ମନ୍ତ୍ରୀ କୁହନ୍ତୁ, ରାଜ୍ୟସଭା ସାଂସଦ କୁହନ୍ତୁ, ଲୋକସଭା ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ପୂର୍ବତନ ମନ୍ତ୍ରୀ କୁହନ୍ତୁ, ଏସବୁକୁ ମଧ୍ୟ ନିର୍ବାଚନ ଜନସମ୍ପର୍କ ପଦଯାତ୍ରା ଯୋଉ ନିର୍ବାଚନ ସଭା କରୁଛି, ସେଥିରେ ମଧ୍ୟ ସାମିଲ କରିଛି। ଏବଂ ବିଶେଷ କରି ଆଜି ଯେ ରାଜ୍ୟସଭା ସାଂସଦ ମଧ୍ୟ ମୁନ୍ନା ଖାଁ ମଧ୍ୟ ଆସିଲେ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ଆସିଲେ। ଯେହେତୁ ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ ଉତ୍ସବ, ଯେହେତୁ ଧାମନଗରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଖ୍ୟା ହେଉଛି ଅଧିକ ଏବଂ ସେ ଭୋଟକୁ
କିନ୍ତୁ କଣ କହି ଜନତାଙ୍କୁ ଆକୃଷ୍ଟ କରୁଛନ୍ତି? ଲୋକଙ୍କ ପାଖକୁ ଯାଉଛନ୍ତି, ବିଜେଡି ଜନସମ୍ପର୍କ ପଦଯାତ୍ରା ମଧ୍ୟ କରୁଛି ନରେନ୍ଦ୍ର, ତେବେ ଲୋକଙ୍କ ପାଖକୁ କଣ କହି ଏମାନେ ବୁଝ କୁହନ୍ତୁ।
ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକୁ ଆଧାର କରିଛି ବିଜେଡି। ବିଶେଷ କରି ନବୀନ ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମହିଳା କୁହନ୍ତୁ, ଗରିବ କୁହନ୍ତୁ, ସାଧାରଣ କୃଷକ କୁହନ୍ତୁ, ଯେଉଁମାନଙ୍କ ପାଇଁ ସବୁ ବିଭିନ୍ନ ଯୋଉ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ସେଇ ଜନକଲ୍ୟାଣକାରୀ ଯୋଜନାକୁ ଜନସମ୍ପର୍କ ପଦଯାତ୍ରା ସେମାନେ ସେ ବିଷୟରେ ମଧ୍ୟ ସୂଚନା ଦଉଛନ୍ତି। ଏସବୁ କଥାକୁ କର୍ମୀଙ୍କୁ କହୁଛନ୍ତି ତଳସ୍ତରୀୟ କରିବା ପାଇଁ ଏବଂ ଯାହାର ଜବାବ ସେମାନେ 3 ତାରିଖ, ନଭେମ୍ବର 3 ତାରିଖ ଦେବାକୁ ସେମାନେ ଆହ୍ୱାନ ଦଉଛନ୍ତି। ଯେହେତୁ ରାଜ୍ୟ ସରକାର ଗରିବଙ୍କ ପାଇଁ ଏତେ ଗୁଡ଼ିଏ କଲ୍ୟାଣକାରୀ ଯୋଜନା କାମ କରୁଛନ୍ତି, କୌଣସି ଲୋକଙ୍କର ଅସୁବିଧା କିଛି ନାହିଁ, ସେସବୁ ସମ୍ପର୍କରେ କର୍ମୀମାନଙ୍କୁ ସେମାନେ ଆହ୍ୱାନ ଦଉଛନ୍ତି ଯେ ତଳସ୍ତରରେ ଏସବୁ କଥା କହିବା ପାଇଁ, ଘରେ ଘରେ କହିବା ପାଇଁ, ଯାହାଦ୍ୱାରା କି ଲୋକମାନେ ପ୍ରଭାବିତ ହେବେ ଏବଂ ବିଜେଡି ସପକ୍ଷରେ ଭୋଟ ଯିବ। ଏବଂ ପ୍ରାର୍ଥୀ ନବୀନ ପଟ୍ଟନାୟକ ଯାହାକୁ ଘୋଷଣା କରନ୍ତୁ ନା କାହିଁକି, ନବୀନଙ୍କ ନୀତି ଆଦର୍ଶ ଏବଂ କାର୍ଯ୍ୟଧାରାରେ ପ୍ରଭାବିତ ବା ବିଶ୍ୱାସ ରଖି ବା ଉପକୃତ ହୋଇଥିବା ଦୃଷ୍ଟିକୋଣରୁ ବିଜେଡିକୁ ଭୋଟ ଦେବା
ପ୍ରମୁଖ ଦଳମାନେ ବର୍ତ୍ତମାନ ସେମାନଙ୍କ ପ୍ରାର୍ଥୀ ଚୂଡ଼ାନ୍ତ କରିବେ ମଇଦାନରେ ମଧ୍ୟ, ତାପରେ ନିର୍ବାଚନୀ ମାହୋଲ ବା କିଭଳି ଲୋକଙ୍କୁ ଆକୃଷ୍ଟ କରିବେ ଏବଂ ଜନତା କାହା ସପକ୍ଷରେ ରାୟ ଦେବେ ତା ଉପରେ ତ ନଜର ରହୁଛି। କିନ୍ତୁ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ଲୋକମାନେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ବିଭିନ୍ନ ଦଳ ଯିବାକୁ ପ୍ରୟାସ କରିସାରିଲେଣି ଏବଂ ତମାମ ଦଳ ସେମାନଙ୍କ ଭିତରେ ରଣନୀତି ଚୂଡ଼ାନ୍ତ କରୁଛନ୍ତି ଏହି ଉପନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଧାମନଗରରୁ।